ସୀମାରେ ବେଆଇନ ଭାବରେ କରତ କଳ ଚାଲିଛି ପାଖାପାଖି 10 ଏବଂ ପଶ୍ଚିମବଙ୍ଗକୁ ଚୋରା କାଠ ଚାଲାଣ ଚାଲିଛି।
ମୁଁ ତଦନ୍ତ କରି, ତଦନ୍ତ କଲେ ତାପରେ ଯାହା ଯାହା ଯିଏ ଏଠି ଦୋଷୀ ପାଇ ମିଳିବ, ତା ଏଗେନଷ୍ଟରେ ବହୁତ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଆପଣ ଜାଣିଛନ୍ତି କି ନାହିଁ, 10 ବର୍ଷ ହେଲା ରହିଲେଣି ସେ?
କାହା ଛତ୍ରଛାୟାରେ ଉଦୟପୁର ଜଙ୍ଗଲ ବିଭାଗ ଅଧିକାରୀ? କେମିତି ଓ କିପରି ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି କରୁଛନ୍ତି କାର୍ଯ୍ୟ? ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଭୋଗରାଇ ଉଦୟପୁର ବିଟ୍ ଫରେଷ୍ଟର ବାବୁ ସଞ୍ଜୟ ମହାନ୍ତିଙ୍କ କଥା। ବର୍ଷ ବର୍ଷ ଧରି ଅନ୍ୟତ୍ର ବଦଳି ନ ହେବା ପଛରେ କ'ଣ ରହିଛି ରହସ୍ୟ? ବଦଳି ହେବାକୁ ନିଜେ ଚାହୁଁନାହାନ୍ତି ନା ବାଲେଶ୍ୱର ଡିଏଫ୍ଓ ଏବଂ ଜଳେଶ୍ୱର ରେଞ୍ଜରଙ୍କର ଅନୁକମ୍ପା ରହିଛି? ବାବୁଙ୍କ ନାଁରେ 4 ବର୍ଷରେ 20ରୁ ଅଧିକ ଅଭିଯୋଗ ଥିଲେ ବି ବାଲେଶ୍ୱର ଡିଏଫ୍ଓ ଚୁପ୍ ବସିବା ଯାହା ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। ଉଦୟପୁର ଫରେଷ୍ଟର ସଞ୍ଜୟ ମହାନ୍ତି ଓଡ଼ିଶା ପଶ୍ଚିମବଙ୍ଗ ସୀମା ଭୋଗରାଇର କାଠ ମାଫିଆଙ୍କୁ ଧରିବା ପରିବର୍ତ୍ତେ ବୁଝାମଣା କରି ପଶ୍ଚିମବଙ୍ଗକୁ କାଠ ସପ୍ଲାଏ କରାଉଥିବା ଅଭିଯୋଗ ଆସିଛି।
ଭୋଗରାଇର ଜଣେ ଅଫିସର ବର୍ତ୍ତମାନ 8 ବର୍ଷ ହେଲା ଟ୍ରାନ୍ସଫର ହେଇନାହାନ୍ତି ସାର୍, ଜଙ୍ଗଲ ବିଭାଗର ସାର୍।
ଆମେ ତର୍ଜମା କରୁଛେ। ଏବେ ସବୁ ଅଫିସର, ଡିଏଫଓ, ଆଇଏଫଏସ୍ ସମସ୍ତଙ୍କର ଟ୍ରାନ୍ସଫର।
ପଶ୍ଚିମବଙ୍ଗ ସୀମାରେ ବେଆଇନ ଭାବରେ କାଠ କରତ କଳ ରହିଛି, କାଠ।
ଗଭର୍ଣ୍ଣମେଣ୍ଟ ଲିଗାଲ ଆକ୍ସନ ନବ, ମୁଁ ଜାଣିଛି। ଏଠି ବାଲେଶ୍ୱର, ଭଦ୍ରକରେ ଗୁଡ଼ାଏ ସମସ୍ୟା ଅଛି, ସେଥିରେ ଆମର ପ୍ରଶାସନ ଅବଗତ ଅଛି, ଦୃଷ୍ଟି ଆକର୍ଷଣ କରିବ ନିଶ୍ଚିତ ଭାବରେ।
ତେବେ ଏଠି କଥା ଉଠୁଛି, କେଉଁ ନେତା ବା ମନ୍ତ୍ରୀଙ୍କ ଏ ବାବୁଙ୍କ ବଦଳି ନ ହେବା ପଛରେ ହାତ ରହିଛି?
ମୁଁ ଅଲଗା କଥା ପଚାରୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ଅଲଗା କଥା ପଚାରୁଛି ଆଜ୍ଞା। ମୁଁ ଯେଉଁ କଥାଟି ଆପଣଙ୍କ ପ୍ରଶ୍ନ ଅଛି, ସେଟା ମ୍ୟାଡ଼ାମ କେମିତି କଥାଟା ବୁଝିପାରିଲେନି। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି, ଆପଣ ମ୍ୟାଡ଼ାମ କେମିତି ତା ଉତ୍ତର ଦେବେ? ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି, ଆପଣ କହିବେ ମ୍ୟାଡ଼ାମକୁ ଦେବେ।
ଅଭିଯୋଗ ସମ୍ପର୍କରେ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲେ ବି ଫରେଷ୍ଟର ବାବୁ ଜଣକ ଆମ ପ୍ରଶ୍ନର ଉତ୍ତର ନ ଦେଇ କ୍ୟାମେରା ସାମ୍ନାକୁ ଆଡ଼େଇ ଯାଉଛନ୍ତି। ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଓ ବାଲେଶ୍ୱର ଡିଏଫ୍ଓ କହିଛନ୍ତି ଯେ ଅଭିଯୋଗକୁ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।